ଭୁବନେଶ୍ୱର ଜୟଦେବ ଭବନରୁ ଭାସି ଆସିଥିଲା ସଙ୍ଗୀତ ମୂର୍ଚ୍ଛନା। ଅବସର ଥିଲା ଭିକାରୀ ବଳଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଚଳିତ ବର୍ଷ ଭିକାରୀ ବଳ ସମ୍ମାନରେ ସମ୍ମାନିତ କରାଯାଇଥିଲା ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କୁ। ଏହି ସମ୍ମାନ ଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲିଙ୍କ ପତ୍ନୀ ସଂଯୁକ୍ତା ମୁଦୁଲି।
ଆରମ୍ଭ କରି ମୁଁ ତ ବଡ଼ ଦେଉଳର ପାରାରେ ଭଳି କାଳଜୟୀ ସଙ୍ଗୀତର ସ୍ରଷ୍ଟା ଥିଲେ ସମ୍ରାଟ ଭିକାରି ବଳ।
ଆଉ ରବୀନ୍ଦ୍ର ବାବୁଙ୍କର ଗୀତ ସେ ପୁରା ଲାଗୁଥିଲା ଏମିତି ସତେ ଭିକାରି ବଳ ଆସିକି ଗାଉଛନ୍ତି। ବହୁତ ପୁରା ଭାବରେ ସମସ୍ତେ ଇଏ ହେଇଯାଇଥିଲେ। ଭିକାରି ବଳଙ୍କର ତ ଏଇ କୋଠ ଭୋଗିଆ ବହୁତ ବହୁତ ବଢ଼ିଆ ଗୀତ ତାଙ୍କର। ତାଙ୍କର ସବୁ ଗୀତ ବହୁତ ମନଛୁଆଁ, ପୁରା ଯେମିତି ଜଗନ୍ନାଥଙ୍କ ଭିତରେ ଜଣେ ଲୀନ ହେଇଯାଉଛି।
ଭୁବନେଶ୍ୱରର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ଭିକାରି ବଳଙ୍କ ନବମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଚଳିତ ବର୍ଷ ଭିକାରି ବଳ ସମ୍ମାନ 2019ରେ ସମ୍ମାନିତ ହୋଇଥିଲେ ବରିଷ୍ଠ କଣ୍ଠଶିଳ୍ପୀ ସ୍ୱର ରବୀନ୍ଦ୍ର ସ୍ୱର୍ଗତ ଅରବିନ୍ଦ ମୁଦୁଲି। ଏହି ସମ୍ମାନ ଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲିଙ୍କ ପତ୍ନୀ ସଂଯୁକ୍ତା ମୁଦୁଲି।
ସମ୍ମାନ ଆପଣଙ୍କୁ, ସମ୍ମାନ ଆପଣଙ୍କର।
ଏହି ଉତ୍ସବରେ ଭିକାରି ବଳଙ୍କ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କୁ ବହୁ ସମୟ ଧରି ବାନ୍ଧି ରଖିଥିଲା।
ମଞ୍ଚ ଉପରେ ବସେଇବା।
ଭଲ ଲାଗିଲା। ଆସିଥିଲୁ ଦେଖିବାକୁ ବହୁତ ବାଟରୁ, ସେ ଖଣ୍ଡଗିରି ରହୁଛୁ, ସେତେ ବାଟରୁ ଆସିଥିଲୁ, ଅପେକ୍ଷା କରିଥିଲୁ ଏ ଗୀତ ଶୁଣିବାକୁ। ଆଉ ରବିବାର ଦାସଙ୍କ ଗୀତ ବହୁତ ଭଲ ଲାଗିଲା। ତୁ ତମ ବଡ଼ ଦେଉଳର ପାରାରେ ଭଲ ଲାଗିଲା, ତିନି ଚାରିଟା ଗୀତ। ଆଉ